ପାରମ୍ପରିକ ଚାଷ ବଦଳରେ ଛତୁ ଚାଷ ଦ୍ୱାରା ସୀମିତ ଜମିରେ ଖୁବ୍ କମ୍ ଦିନରେ ଲାଭ ମିଳିଥାଏ। ବଜାରରେ ଛତୁର ଚାହିଦା ଅଧିକ ଥିବାରୁ ବିକ୍ରି ପାଇଁ ମଧ୍ୟ କୌଣସି ସମସ୍ୟା ନଥାଏ। ଏଥିପାଇଁ କେବଳ ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି। ଦୀର୍ଘ 20 ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଛତୁ ଚାଷ ପାଇଁ ପ୍ରୋତ୍ସାହିତ କରି ବହୁ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇଛନ୍ତି ଏହି ଛତୁ ଚାଷୀ ଶ୍ୟାମସୁନ୍ଦର ପ୍ରଧାନ। ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ା ପଞ୍ଚାୟତ ମାଝିଗୁଡ଼ା ଗାଁରେ ରହିଛି ମା ଅହଲ୍ୟ ବିହନ ଏବଂ ଛତୁ ଉତ୍ପାଦନ କେନ୍ଦ୍ର। ଉକ୍ତ କେନ୍ଦ୍ରକୁ ପରିଚାଳନା କରୁଛନ୍ତି ଶ୍ୟାମସୁନ୍ଦର ପ୍ରଧାନ। ଏହି କେନ୍ଦ୍ରର ଉଭୟ ପାଳ ଏବଂ ଡିଙ୍ଗିରି ଛତୁ ତଥା ସେଗୁଡ଼ିକର ବିହନ ଉତ୍ପାଦନ ହେଉଛି। ଏଠାରେ ଖରା ଏବଂ ବର୍ଷା ଦିନେ ପାଳ ଛତୁ ଏବଂ ଶୀତଦିନେ ଡିଙ୍ଗିରି ଛତୁ ଚାଷ କରାଯାଏ ବୋଲି ପ୍ରକାଶ କରିଛନ୍ତି ଛତୁ ଚାଷୀ ଶ୍ୟାମବାବୁ। ଛତୁ ଚାଷ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଛତୁ ବିହନ, ନଡ଼ା ଏବଂ ପଲିଥିନ୍। ଡିଙ୍ଗିରି ଛତୁ ପାଇଁ ପଲିଥିନ୍ ପ୍ୟାକେଟ୍ ମଧ୍ୟରେ କଡ଼ା ନଡ଼ାରେ ବିହନ ବିଛାଯାଇ ପ୍ୟାକେଟ୍ ବାହାର ପଟୁ ଛିଦ୍ର କରାଯାଇଥାଏ। ପ୍ୟାକେଟ୍ ମୁହଁକୁ ବନ୍ଧାଯାଇ ଛତୁ ଘରେ 20 ଦିନ ଯାଏଁ ରଖାଯାଇ ପରେ ପଲିଥିନ୍ ପ୍ୟାକେଟ୍ ବାହାର କରାଯାଏ। ପରେ ସେଥିରୁ ନିୟମିତ ପାଣି ସିଞ୍ଚନ କରିବା ପରେ 8 ଦିନରେ ଛତୁ ବାହାରି ପଡ଼େ। 2ରୁ 3 ମାସ ଯାଏଁ ଏଥିରୁ ଛତୁ ବାହାରିଥାଏ। ସେହିପରି ପାଳ ଛତୁ ଚାଷ ପାଇଁ ଏକ ଛାଇ ଜାଗାରେ ପାଳ ବେଡ୍ ପ୍ରସ୍ତୁତ କରାଯାଇ ସେଥିରେ ବିହନ ପକାଯାଇ ପଲିଥିନ୍ ଘୋଡ଼ାଇ 10ରୁ 12 ଦିନ ଯାଏଁ ଛାଡ଼ି ଦିଆଯାଏ। ତାପରେ ପାଣି ପକାଯାଏ। ପରେ 15ରୁ 18 ଦିନ ମଧ୍ୟରେ ଛତୁ ବାହାରିବା ଆରମ୍ଭ ହୋଇଯାଏ ବୋଲି ଶ୍ୟାମବାବୁ ପ୍ରକାଶ କରିଛନ୍ତି। ତେବେ ଚାଷୀ ପରିବାରରେ ଜନ୍ମ ହୋଇ ଯୁକ୍ତ 2 ପାସ୍ କରିବା ପରେ ପାଠ ଛାଡ଼ି ସେ ଚାଷରେ ମନ ଦେଇଥିଲେ। ସେଠାରୁ ଅନୁପ୍ରାଣିତ ହୋଇ ସେ ମଧ୍ୟ ସଫଳ ଛତୁ ଚାଷୀ ପାଲଟି।